ପିଲାମାନେ, ତୁମ ନବମ ଶ୍ରେଣୀ ଭୂଗୋଳ ବହିର ପାଠ 2 ପ୍ରାକୃତିକ ବିଭାଗର ଷଷ୍ଠ ଭିଡ଼ିଓ ଆଜି ଦେଖିବା। ଏଥିରେ ଆମେ ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପପୁଞ୍ଜ ବିଷୟରେ ଜାଣିବା। ଆସ ସେଗୁଡ଼ିକ ଦେଖିବା। ମାନଚିତ୍ର ଦେଖି କହିଲ ଯେ ଭାରତୀୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ କେଉଁଠାରେ ଅବସ୍ଥିତ?
ସାର୍, ଏଇ ଯେଉଁ ଗ୍ରୀନ୍ ରଙ୍ଗ ଦିଆହେଇଛି ସେଇଠି ତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ।
ହଁ, ଠିକ୍ କହିଲ।
ହେଲେ ତାହେଲେ ଦାକ୍ଷିଣାତ୍ୟ ମାଳଭୂମିର ବାଁ ହାତ ପଟୁ ମାନେ ପଶ୍ଚିମକୁ ଅଛି ପଶ୍ଚିମ ଉପକୂଳ, ଆଉ ଏଇଟା ଏପଟେ ହେଲା ବଙ୍ଗୋପସାଗର। ବଙ୍ଗୋପସାଗରର ବାଁ ହାତ ପଟକୁ ମାନେ ପଶ୍ଚିମକୁ ସେଇ ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି।
ପିଲାମାନେ, ମାନଚିତ୍ରକୁ ଦେଖ। ମାନଚିତ୍ର ଆମେ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଭୂମିକୁ ଦେଖୁଛେ। ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରୁ ବାହାରିଥିବା ଅତି କମ୍ ଦୀର୍ଘ ବିଶିଷ୍ଟ ଆଉ ଦ୍ରୁତଗାମୀ ନଦୀଗୁଡ଼ିକ ଦ୍ୱାରା ଆନିତ ପଟୁମାଟିର ପରିମାଣ କମ୍ ହେଉଥିବାରୁ କିଛି ସମୁଦ୍ରକୁ ବହିଯାଏ ଓ କିଛି ଉପକୂଳରେ ସଞ୍ଚିତ ହୋଇଯାଏ। ଫଳତଃ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ସଂକୀର୍ଣ୍ଣ ହୋଇଥାଏ, ଅପ୍ରଶସ୍ତ ହୋଇଥାଏ ଓ ସାମାନ୍ୟ ଅସମାନ ହୋଇଥାଏ। ଏବେ ମାନଚିତ୍ରକୁ ଦେଖି କହିଲ, ଏ ଯେଉଁ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କେତେ ଭାଗରେ ବିଭକ୍ତ କରାଯାଇଛି?
ସେଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଉତ୍ତର ଅଂଶଟିକୁ ଯେଉଁ କଙ୍କଣ କୁହାହେଉଛି ସେଟା ମୁମ୍ବାଇରୁ ଗୋଆ ପର୍ଯ୍ୟନ୍ତ, ମଧ୍ୟ ଭାଗକୁ କନ୍ନଡ଼ ଓ ଦକ୍ଷିଣ ଅଂଶକୁ ମାଲାବାର, ଯେଉଁଟା ମାଙ୍ଗାଲୋରରୁ କନ୍ୟାକୁମାରୀ ଉପକୂଳ ପର୍ଯ୍ୟନ୍ତ ରହିଛି।
ହଁ, ସମ୍ପୂର୍ଣ୍ଣ ରୂପରେ ଠିକ୍ କହିଲ। ତମେ ଯଦି ମାନଚିତ୍ରକୁ ଦେଖିବ ଜାଣିବ ଯେ ଯେଉଁ ଆମର ଉତ୍ତର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ପ୍ରଶସ୍ତ ଦେଖାଯାଉଛି, ଯେଉଁଟାକି ଗୁଜୁରାଟ ଉପକୂଳ ଅନ୍ତର୍ଗତ। ପଶ୍ଚିମସ୍ଥ ସମତଳ ଭୂମି ନର୍ମଦା ଓ ତାପ୍ତି ନଦୀ ଦ୍ୱାରା ସାମାନ୍ୟ ବିଖଣ୍ଡିତ ହୋଇଛି। କେରଳ ଉପକୂଳରେ ଅନେକ ଗୁଡ଼ିଏ ଉପହ୍ରଦ ଦେଖାଯାଉଛି।
ସାର୍, ଏ ଉପହ୍ରଦ କ'ଣ?
ବାଲିବନ୍ଧ ବା ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଅଲଗା ହୋଇ ରହିଥିବା ଏକ ଅଗଭୀର ଲୁଣ ପାଣି ଭରା ଜଳରାଶିକୁ କୁହାଯାଏ ଉପହ୍ରଦ। ଯେମିତିକି ଆମର ଚିଲିକା ଗୋଟେ ଉପହ୍ରଦ। ଆଚ୍ଛା, ମାନଚିତ୍ର ଦେଖି କହିଲ ଯେ ଆମର ପୂର୍ବ ଉପକୂଳକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ୟାକୁ ତିନି ଭାଗ କରାଯାଇଛି, ଯଥା ଓଡ଼ିଶା ଉପକୂଳ, ଉତ୍ତର ସରକାର ଓ କରମଣ୍ଡଳ ଉପକୂଳ।
ହଁ, ସୁବର୍ଣ୍ଣରେଖା ମୁହାଣରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳକୁ ଓଡ଼ିଶା ଉପକୂଳ କୁହାଯାଏ। ବିଶାଖାପାଟଣା ଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଉପକୂଳକୁ ଆନ୍ଧ୍ର ଉପକୂଳ ମଧ୍ୟ କୁହାଯାଏ। ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ବହି ଆଣୁଥିବା ପଟୁମାଟିକୁ ଜମା କରି ବିଶାଳ ତ୍ରିକୋଣ ଭୂମିମାନ ସୃଷ୍ଟି ହୋଇଛି। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଇଏ ହେଉଛି ମହାନଦୀର ତ୍ରିକୋଣ ଭୂମି। ଏବେ ଦେଖ, ଇଏ ହେଲା ଗୋଦାବରୀ ନଦୀର ତ୍ରିକୋଣ ଭୂମି ସବୁ। ଇଏ ହେଲା ଗୋଦାବରୀ ନଦୀର ତ୍ରିକୋଣ ଭୂମି।
ଏ ଯେଉଁ ଚିତ୍ର ଦେଖୁଛେ, ଇଏ ହେଉଛି କୃଷ୍ଣା ନଦୀର ତ୍ରିକୋଣ ଭୂମି। ଦେଖି କହିଲ, ଏଇଟା କେଉଁ ତ୍ରିକୋଣ ଭୂମି? ସାର୍, ଏଇଟା କାବେରୀ ନଦୀ ତ୍ରିକୋଣ ଭୂମି।
ହଁ, କାବେରୀ ନଦୀ ଯିଏକି ତାମିଲନାଡ଼ୁ ରାଜ୍ୟରେ ପ୍ରବାହିତ ହେଉଛି।
ସାର୍, ତ୍ରିକୋଣ ଭୂମି କ'ଣ?
ହଁ, ଭଲ ପ୍ରଶ୍ନଟେ କଲ। ଯେତେବେଳେ ନଦୀ ସବୁ ସମୁଦ୍ରରେ ମିଶନ୍ତି, ସମୁଦ୍ରର ଜଳ ଢେଉ ନଦୀର ଜଳଧାରାକୁ ମନ୍ଥର ବା ଧୀର କରିଦିଏ। ଫଳରେ ନଦୀ ବହି ଆଣୁଥିବା ସବୁ ମାଟି ବାଲି ସେସବୁ ଜମା ହେଇଯାଏ ମୁହାଣ ନିକଟରେ ଏବଂ ଧାର ଧାର ହେଇକରି ନଦୀ ମିଶେ ସମୁଦ୍ରରେ ଏବଂ ସେ ଦୁଇଟି ଧାରର ମଧ୍ୟବର୍ତ୍ତୀ ଅଞ୍ଚଳ ତିନି କୋଣିଆ ଭୂମି ଦେଖାଯାଏ, ତାକୁ କହନ୍ତି ତ୍ରିକୋଣ ଭୂମି। ଏବେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ, ଅନୁମାନ କରି କହିଲ ଇଏ କାହାର ଚିତ୍ର ସବୁ?
ଇଏ ହେଲା ସମୁଦ୍ର, ନୀଳ ରଙ୍ଗ ଦେଖାଯାଉଛି, ସମୁଦ୍ର ଭିତରେ ସ୍ଥଳଭାଗ। ତାମାନେ ସମୁଦ୍ର ଭିତରେ ସ୍ଥଳଭାଗ ହେଲା ଦ୍ୱୀପ। ହଁ, ଇଏ ଦ୍ୱୀପପୁଞ୍ଜ ତ ଲେଖା ହେଇଛି ସାର୍, ଇଏ ଦ୍ୱୀପପୁଞ୍ଜ।
ହଁ, ଠିକ୍ କହିଲ। ଆମ ଭାରତର ପଶ୍ଚିମ ଏବଂ ପୂର୍ବ ସମୁଦ୍ରରେ କିଛି ଦ୍ୱୀପ ଅଛି, ସେଗୁଡ଼ିକ ହେଲା ଭାରତୀୟ ଦ୍ୱୀପପୁଞ୍ଜ। ମାଲାବାର ଉପକୂଳର ପଶ୍ଚିମକୁ ଆରବ ସାଗରରେ କେତେ ଗୁଡ଼ିଏ ଛୋଟ ବଡ଼ ଦ୍ୱୀପପୁଞ୍ଜ ରହିଛି। ଗୁଡ଼ିକ ପ୍ରବାଳ କୀଟମାନଙ୍କର ନଷ୍ଟ ଅବଶେଷ ଦ୍ୱାରା ଗଠିତ। ଏ ସମସ୍ତ ଦ୍ୱୀପପୁଞ୍ଜକୁ ଲାକ୍ଷାଦ୍ୱୀପ କୁହାଯାଏ। ଏଗୁଡ଼ିକୁ ଲାକ୍ଷାଡ୍ୱୀପ, ମିନିକୟ, ଆମିନଡ୍ୱୀପ କୁହାଯାଉଥିଲା। 1973 ମସିହା ଠାରୁ ସେଗୁଡ଼ିକ ସମୂହ ଭାବରେ ଲାକ୍ଷାଦ୍ୱୀପ କୁହାଯାଉଛି। ଏହାର କ୍ଷେତ୍ରଫଳ ମାତ୍ର 32 ବର୍ଗ କିଲୋମିଟର। କାଭାରତୀ ହେଉଛି ଏହାର ରାଜଧାନୀ।
ଲାକ୍ଷାଦ୍ୱୀପର ଉଦ୍ଭିଦ ପ୍ରାଣୀ ଜଗତ ବିବିଧତାରେ ପରିପୂର୍ଣ୍ଣ। ଏହାର ଅନେକ ଦ୍ୱୀପ ଜନମାନବ ଶୂନ୍ୟ। ସେଇଭଳି ଲୋକ ରହୁନଥିବା ପିତଲି ଦ୍ୱୀପରେ ଏକ ପକ୍ଷୀ ବିହାର ସ୍ଥାପନ କରାଯାଇଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଉତ୍ତର ଦକ୍ଷିଣ ଭାବେ ବିସ୍ତୃତ। ଏହି ଦ୍ୱୀପପୁଞ୍ଜ ଅନ୍ତର୍ଗତ ଦ୍ୱୀପଗୁଡ଼ିକ ଆକାରରେ ବଡ଼ ଏବଂ ଏମାନଙ୍କ ସଂଖ୍ୟା ମଧ୍ୟ ଅଧିକ। ଏହି ଦ୍ୱୀପପୁଞ୍ଜରେ ପ୍ରାୟ 550ଟି ଦ୍ୱୀପ ଅଛି। ସେଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଉତ୍ତରରେ ଆଣ୍ଡାମାନ ଓ ଦକ୍ଷିଣରେ ନିକୋବର। ଏସବୁ ଦ୍ୱୀପଗୁଡ଼ିକ ପ୍ରକୃତ ପକ୍ଷେ ସମୁଦ୍ରରେ ନିମଜ୍ଜିତ ଆଗ୍ନେୟ ପର୍ବତ ଶିଖର ଗୁଡ଼ିକର ଅଗ୍ରଭାଗ।
ସାମରିକ ଦୃଷ୍ଟିକୋଣରୁ ଉକ୍ତ ଦ୍ୱୀପପୁଞ୍ଜ ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଉଦ୍ଭିଦ ଓ ପ୍ରାଣୀ ଜଗତ ମଧ୍ୟ ବିବିଧତାରେ ଭରା। ଆଚ୍ଛା, ଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବିଷୁବବୃତ୍ତର ନିକଟବର୍ତ୍ତୀ, ତେଣୁ ଏହାର ଜଳବାୟୁ କ'ଣ ହୋଇଥିବ ଅନୁମାନ କଲ?
ସାର୍, ବିଷୁବବୃତ୍ତର ନିକଟବର୍ତ୍ତୀ ହେଇଥିବାରୁ ପ୍ରବଳ ଗରମ ହେଉଥିବ।
ହଁ, ଠିକ୍ କହିଲ। ଏଠାକାର ଜଳବାୟୁ ହେଲା ନିରକ୍ଷୀୟ ଜଳବାୟୁ। ଏଠାରେ ତାପମାତ୍ରା ଅଧିକ ଅନୁଭୂତ ହୁଏ ଏବଂ ବର୍ଷା ପ୍ରବଳ ହୁଏ। ଇଏ ହେଉଛି ବ୍ୟାରେନ୍ ଦ୍ୱୀପ, ଯେଉଁଟାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଭାରତର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ଜ୍ୱାଳାମୁଖୀ ଏଠାରେ ରହିଛି।
ସାର୍, ସକ୍ରିୟ ଜ୍ୱାଳାମୁଖୀ କ'ଣ?
ସକ୍ରିୟ ଜ୍ୱାଳାମୁଖୀ କହିଲେ ଭୂଗର୍ଭରେ ଥିବା ଲାଭା ଆଗରୁ ଉଦ୍ଗୀରଣ ହେଉଥିଲା, ଏବେ ମଧ୍ୟ ଉଦ୍ଗୀରଣ ହେଉଛି।
ଆମେ ଯାହା ଜାଣିଲେ, ଆସ କିଛି ପ୍ରଶ୍ନର ଉତ୍ତର ଦେବା। ପଶ୍ଚିମ ଉପକୂଳର ସମତଳ ଭୂମିଗୁଡ଼ିକ କାହିଁକି ସଂକୀର୍ଣ୍ଣ ଓ ଅପ୍ରଶସ୍ତ? ନଦୀ ମୁହାଣରେ କାହିଁକି ତ୍ରିକୋଣ ଭୂମି ସୃଷ୍ଟି ହୋଇଥାଏ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଜଳବାୟୁ କାହିଁକି ନିରକ୍ଷୀୟ? ସକ୍ରିୟ ଜ୍ୱାଳାମୁଖୀ କ'ଣ? ଏହା କେଉଁ ଦ୍ୱୀପରେ ଦେଖାଯାଏ? ଏ ପ୍ରଶ୍ନ ଗୁଡ଼ା ଉତ୍ତର ଭାବିକିରି, ଯାହା ଆମେ ପଢ଼ିଛେ ଚିନ୍ତା କରି ତାକୁ ଲେଖ ଏବଂ ଠିକ୍ ହେଲା କି ନାହିଁ ବହି ସହିତ ମିଳାଇ ଦେଖ। ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଅନ୍ୟ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯଦି ପସନ୍ଦ ହେଲା ଲାଇକ୍ କରିବାକୁ ଭୁଲ ନାହିଁ। ପୁଣି ଥରେ ଧନ୍ୟବାଦ।